ସାଧାରଣତନ୍ତ୍ର ଦିବସରେ ରେଭେନ୍ସା କ୍ୟାମ୍ପସରେ ତିନି ପ୍ରମୁଖ ରାଜନୈତିକ ଦଳର ଶକ୍ତି ପ୍ରଦର୍ଶନ। ତ୍ରିରଙ୍ଗା ଶୋଭାଯାତ୍ରା ଆଳରେ ରେଭେନ୍ସା କ୍ୟାମ୍ପସରେ ରାଜନୀତି ସ୍ପଷ୍ଟ ବାରି ହୋଇପଡ଼ିଛି। ଛାତ୍ର ସଂସଦ ନିର୍ବାଚନ ହେବା ନେଇ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ପୂର୍ବରୁ କହିସାରିଛନ୍ତି, ଆଉ ଯାହାର ପ୍ରଭାବ ଆଜି କ୍ୟାମ୍ପସରେ ଦେଖିବାକୁ ମିଳିଛି। ସାଧାରଣତନ୍ତ୍ର ଦିବସ ଅବସରରେ ରେଭେନ୍ସା କ୍ୟାମ୍ପସରେ ତିନି ପ୍ରମୁଖ ରାଜନୈତିକ ଦଳର ସମର୍ଥିତ ଛାତ୍ର ସଂଗଠନ ଏନ୍ଏସ୍ୟୁଆଇ, ଏବିଭିପି ଓ ବିଜୁ ଛାତ୍ର ଜନତା ଦଳ ଶକ୍ତି ପ୍ରଦର୍ଶନ କରିଛନ୍ତି। ଶୋଭାଯାତ୍ରାରେ ଅଣଛାତ୍ରମାନେ ମଧ୍ୟ ସାମିଲ ହୋଇଥିଲେ। ଡିଜେ ବଜାଇ ଶୋଭାଯାତ୍ରା କରି ନିଜ ଦବଦବା ଜାହିର କରିଛନ୍ତି ଛାତ୍ର। ସେପଟେ କ୍ୟାମ୍ପସରେ ପୋଲିସ ମଧ୍ୟ ଉପସ୍ଥିତ ରହିଛି। ଅଣଛାତ୍ର ପ୍ରବେଶ ପାଇଁ ଅନେକ ସମୟରେ କ୍ୟାମ୍ପସରେ ଗଣ୍ଡଗୋଳ ଘଟୁଛି, କିନ୍ତୁ ଏହା ସତ୍ତ୍ୱେ ରେଭେନ୍ସା କର୍ତ୍ତୃପକ୍ଷ କ୍ୟାମ୍ପସ ମଧ୍ୟରେ ଏଭଳି ପୃଥକ ପୃଥକ ଶୋଭାଯାତ୍ରାକୁ ବାରଣ କରୁନାହାନ୍ତି, ଯାହାକି କ୍ୟାମ୍ପସରେ ରାଜନୈତିକ ବାତାବରଣ ସୃଷ୍ଟି କରୁଛି ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ।
ଆଜି ଆମର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ମହାତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଛି, ଯେଉଁଟାକି ଏବିଭିପି ଦ୍ୱାରା ବା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦ୍ୱାରା 2016ରୁ ଚାଲି ଆସିଛି। ଆଉ ଆରମ୍ଭ ତ ଆମେ କରିଥିଲୁ, ଆମେ ଅଥବା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କରିଥିଲା, କିନ୍ତୁ ଯଦି ସେମାନେ ବି ଚାହିଁଥାନ୍ତେ ମିଶିକିନା କରିପାରିଥାନ୍ତେ, କିନ୍ତୁ ସେମାନେ ଚାହିଁଲେ କି ଅଲଗା କରିବା ପାଇଁ। ସେମାନେ ୟାରି ଭିତରେ ରାଜନୀତିକୁ ପୂରେଇ ଦେଲେ। କ୍ୟାମ୍ପସରେ ଆଜି ତିନୋଟି ଶୋଭାଯାତ୍ରା ହୋଇଛି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ବିଜୁ ଛାତ୍ର ଜନତା ଦଳ ଆଉ ଗୋଟେ ହେଲା ଏନ୍ଏସ୍ୟୁଆଇ।
76 ଆମର ରିପବ୍ଲିକ୍ ଡେ ସେଲିବ୍ରେଟ୍ କରୁଛନ୍ତି, ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଆମେ ଏଇଟା ତିରଙ୍ଗା ରାଲି ବାହାର କରୁଛୁ। ଆମ ଛୁଆ ଏନ୍ଏସ୍ୟୁଆଇ ପଟୁ ଆମେ ଏଇଟା ତିରଙ୍ଗା ରାଲି ବାହାର କରୁଛୁ ଫାର୍ଷ୍ଟ ଟାଇମ୍ ରେଭେନ୍ସା ୟୁନିଭର୍ସିଟିରେ। ବହୁତ ଭଲ ଆମାଉଣ୍ଟରେ ଛୁଆ ଆମର ଏଇଠି ହେଇଛନ୍ତି, ବହୁତ ଖୁସି ଲାଗିଲା କରି। ଏଇଟା ତ ସେକୁଲାରିଜିମ୍ ନା, ସବୁ ଅଲଗା ହେଇକି ବି ଗୋଟେ କାମ ହିଁ କରୁଛନ୍ତି, ସେଇଟା ଆମ ସେକୁଲାର। ଅଲଗା ଆମେ ଯାହା ବି ଯାହାର ଆଇଡ଼ିଓଲୋଜି ହଉ ଠିକ୍ ଅଛି, ଚଳିବ, କିନ୍ତୁ ଆଜି ରିପବ୍ଲିକ୍ ଡେ ଆମେ ସେଲିବ୍ରେଟ୍ କରୁଛୁ, ସେଇଟା ବଡ଼ କଥା। କଲେଜ ଛୁଆ ବାକି ଯାହା ଆପଣ ଦେଖିବେ, ବାକି କଲେଜ ଏଇ ଜିନିଷ ହୁଏନି, ସବୁ ଶୁଅନ୍ତି। ରିପବ୍ଲିକ୍ ଡେ ଗୋଟେ ଛୁଟି ଦିନ ଭାବିକି ସବୁ ଶୁଅନ୍ତି।
ପୁରା ଭରପୁର ଦିଲ ଆଉ ଇଏରେ ରେଭେନ୍ସା ଭିଆନ ଫିଲିଂରେ ଆମେ କରୁଛୁ ଏଇଟା। ଏଇ ଯେଉଁ ଜିନିଷ ଆପଣ ବି ଦେଖିପାରୁଥିବେ, ଆମ ସାଙ୍ଗରେ କେତେ ସବୁ ପିଲା ସବୁ ଯୋଡ଼ି ହେଇଛନ୍ତି। ଆମେ ଏଇଟା କେଉଁ ପଲିଟିକାଲ ମୋଟିଭରେ କି କେଉଁ ଇଏ ଜିନିଷରେ କରୁନୁ, ଆମେ ଏଇଟା ହୋଲ୍ ହାର୍ଟେଡଲି ରେଭେନ୍ସା ଭିଆନ, ଆଜ୍ ଏ ରେଭେନ୍ସା ଭିଆନ ଆମେ କରୁଛୁ। ବହୁତ ସାରା ରାଲି ବାହାରୁଛି ସାର୍, କିନ୍ତୁ ଆମେ ଆମ ହାର୍ଟରେ ରେଭେନ୍ସା ଭିଆନର ଫିଲିଂ ଏକା ନେଇକି ଚାଲୁଛୁ। କେଉଁ କେଉଁ ଗ୍ରୁପ୍ ହେଉଛି ସାର୍, ଏଇଟା ଆପଣ ନିଜେ ନିଜେ ବି ଦେଖିଥିବେ। ସବୁ ଗ୍ରୁପ୍ ହେଉଛି, ସବୁ ଗ୍ରୁପ୍ ଯେତେ ସବୁ ଯେତେ ସାରା ପାର୍ଟି ବି ଓଡ଼ିଶାରେ ଆକ୍ଟିଭ୍ ଅଛନ୍ତି, ସବୁ ଓଡ଼ିଶାର ପାର୍ଟି, ରିଜନାଲ୍ ପାର୍ଟି କି ନ୍ୟାସନାଲ୍ ପାର୍ଟି ହଉ, ସମସ୍ତେ ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି।
ତିରଙ୍ଗା ଶୋଭାଯାତ୍ରା ତିନିଟି ରାଜନୈତିକ ଦଳ ଦ୍ୱାରା ସମର୍ଥିତ ଦଳମାନଙ୍କ ଦ୍ୱାରା କରାଯିବା, ଏହା ଯଦି କୌଣସି କାରଣରୁ କିଛି ବି ବିଶୃଙ୍ଖଳା ସୃଷ୍ଟି ହୋଇଥାନ୍ତା, ତେବେ ଦାୟୀ ରହିଥାନ୍ତା କିଏ? ହଁ, ଏଇଆ ହେଇପାରିଥାନ୍ତା ଯେ ତିନିଟି ଦଳ ଯଦି ଏକତ୍ରିତ ହୋଇ ଗୋଟିଏ ଶୋଭାଯାତ୍ରା ଜାତୀୟ ପତାକାକୁ ନେଇକି ଯାଇଥାନ୍ତେ ବା କଲେଜ କର୍ତ୍ତୃପକ୍ଷ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଯଦି କରିଥାନ୍ତେ, ତେବେ ଅସୁରକ୍ଷିତ ମଣିବାର କିଛି।